ଦଳିତ ଆଦିବାସୀ ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଦେଖନ୍ତୁ, ଶାସନ ପ୍ରଶାସନ କ'ଣ ଏତେ ଦୁର୍ନୀତିଗ୍ରସ୍ତ ହେଇଯାଇଛି। ସେଠି ଆମ ଠାକୁରମୁଣ୍ଡା ଅଞ୍ଚଳରେ ତ କୌଣସି ଖଣି ନାହିଁ କି ଖାଦାନ ନାହିଁ। ତ ଏଇଠି ଯେଉଁ ରାଜନୀତି ଚାଲିଛି, ଆମର ଏମଏଲଏ ଠୁ ଆରମ୍ଭ କରିକି ଏମଏଲଏର ଯେଉଁ ଚାମଚା ଯେତେ ସବୁ ଅଛନ୍ତି, ଖଣି ତ ନାହିଁ, କ'ଣ କରିବେ? ଏଇ ଯେଉଁ ଦଳିତ ଆଦିବାସୀମାନଙ୍କର ସଂସ୍ଥା ଯେଉଁ ଆସୁଛି, ତାଙ୍କ ପାଇଁ କିଛି ଯେଉଁ ଟଙ୍କା ଆସୁଛି, ସେଇ ଟଙ୍କାକୁ ଲୁଣ୍ଠନ କରି ତାଙ୍କର ରାଜନୀତି ପେଟ ପୋଷଣ କରାଯାଉଛି। ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛେ ଏବଂ ଆମେ ଏଇ ଠାକୁରମୁଣ୍ଡା ଅଞ୍ଚଳରେ ଏପରି ବ୍ୟବସ୍ଥାକୁ କେବେ ପ୍ରୋତ୍ସାହନ ଦେବୁ ନାହିଁ। ଯଦି ଦେବୁ, ତାହେଲେ ଏଇ ଅଞ୍ଚଳରେ ନିଆଁ ଜଳିବ। ଆଦିବାସୀ ଥରେ ଯଦି ଜାଗିଛି, ତାହେଲେ ସେ ପଛକୁ କେବେ ହଟେ ନାହିଁ। ଏଇଟା ଆଦିବାସୀଙ୍କର ଆରମ୍ଭ ମାତ୍ରେ ଆସନ୍ତା ଦିନରେ ଯଦି ଏପରି ବାରମ୍ବାର ରିପିଟ୍ ହୁଏ, ତାହେଲେ ଆକ୍ରାମକ ବାଗରେ ଆଦିବାସୀମାନେ ବ୍ଲକକୁ ବନ୍ଦ କରିବେ, ଯେତେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି।
ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବାକୁ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସମ୍ମୁଖରେ ସଚେତନ ନାଗରିକଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ସଚେତନ ନାଗରିକଙ୍କ ପକ୍ଷରୁ ଠାକୁରମୁଣ୍ଡା ମା ବାସୁଳୀ ପୀଠ ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ପରେ ସେଠାରେ ଏକ ସଭା କରାଯାଇ ଠାକୁରମୁଣ୍ଡା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ସମାଲୋଚନା କରାଯାଇଥିଲା।
ଆମର ଠାକୁରମୁଣ୍ଡା ବ୍ଲକରେ ଆମର ଯେଉଁ ବିଭିନ୍ନ ଆଶ୍ରମ ସ୍କୁଲ ଅଛି ଏବଂ ଆମର ଯେଉଁ ସ୍କୁଲମାନଙ୍କରେ ଅଛି, ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ପିଲାମାନେ ପାଉନାହାନ୍ତି, ଉପାସରେ ରହୁଛନ୍ତି। ଏବଂ ବିଭିନ୍ନ ଆଶ୍ରମ ସ୍କୁଲରେ ଯେଉଁ ଅବ୍ୟବସ୍ଥା ଅଛି, କେଉଁଠି 100 ପିଲାକୁ 10 ଲାଟ୍ରିନ୍ ଅଛି, ତ କେଉଁଠି ପିଲାମାନେ ଖାଦ୍ୟ ପାଉନାହାନ୍ତି, ବ୍ଲକକୁ କାନ୍ଦି କାନ୍ଦି ଆସୁଛନ୍ତି, ସେମାନେ ଯେଉଁ ରାଜରାସ୍ତା ଆସୁଛନ୍ତି, ସେଇ ଦାବିରେ ଆଜି ସମସ୍ତ ଗାର୍ଡ଼ିଆନ୍ ମାନେ ଏବଂ ଠାକୁରମୁଣ୍ଡା ଅଞ୍ଚଳର ବୁଦ୍ଧିଜୀବୀମାନେ ମିଶିକି ଆଜି ଏଇ ଗଣ ଆନ୍ଦୋଳନରେ ସାମିଲ ହେଇଛୁ। ଦାବି ଆମର ଅଛି, ଏଭଳିଆ ଅବ୍ୟବସ୍ଥା ଆଗାମୀ ଦିନମାନଙ୍କରେ ନ ହେଉ ଏବଂ ତାଙ୍କୁ ସୁଧାର କରାଯାଉ ଏବଂ ଯେଉଁ ଅବ୍ୟବସ୍ଥା ହେଇଛି ସେଥିପ୍ରତି ଆମେ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ, ତାର ସରଜମିନ ତଦନ୍ତ କରି ଯେଉଁମାନେ ଦୋଷୀ ଅଛନ୍ତି ସେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯାହାକି ପୂର୍ବରୁ ଠାକୁରମୁଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପରିସରରେ ଥିବା ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆଦିବାସୀ ଛାତ୍ରୀ ହଷ୍ଟେଲର ଛାତ୍ରୀମାନେ ଖାଇବାକୁ ନ ପାଇ ଚାଲି ଚାଲି ବ୍ଲକ ସମ୍ମୁଖକୁ ଯାଇ ସେଠାରେ କାନ୍ଦିବା ଘଟଣା ହୋଇଥିବା ବେଳେ, ପୁଣି ଚମକପୁରଠାରେ ଥିବା ଆଦିବାସୀ ଛାତ୍ରୀ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଭିତ୍ତିଭୂମି ଅଭାବରୁ ଛାତ୍ରୀମାନେ ଶୋଇବା ପାଇଁ ଖଟ, ଆବଶ୍ୟକ ଶୌଚାଳୟର ସୁବିଧା ନ ରହିବା ଓ ହଷ୍ଟେଲମାନଙ୍କରେ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ଥିବା ନେଇ ସଚେତନ ନାଗରିକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି।
ଦେଖନ୍ତୁ, ଠାକୁରମୁଣ୍ଡା ବ୍ଲକ ଆଜି ଦୁର୍ନୀତିରେ ଏକ ନମ୍ବରରେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଛନ୍ତି, ମାନେ ଏଇ କିଛି ମାସ ମଧ୍ୟରେ ଯେଉଁ ପ୍ରକାର ମାନେ ପ୍ରତ୍ୟେକ ଆଦିବାସୀ ଆଶ୍ରମ ସ୍କୁଲରେ ମାନେ ଖାଦ୍ୟ ଲୁଣ୍ଠନ ଦ୍ୱାରା ଆଦିବାସୀମାନଙ୍କର ଯେଉଁ ହକ୍ ଅଧିକାରଟାକୁ ଛିନ୍ନ କରାଯାଉଛି, ମାନବ ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ଛାତ୍ରଛାତ୍ରୀମାନେ ଖାଇବାକୁ ପାଉନାହାନ୍ତି, ତା ଅତି ନିନ୍ଦନୀୟ ବିଷୟ ଏବଂ ତାକୁ ଆମେ ଘୋର ବିରୋଧ କରିବା ପାଇଁ ଆଜି ଆମେ ଏଇଠି ଆସିଛେ।
ଏଥିସହିତ ଠାକୁରମୁଣ୍ଡା ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ନେଇଛନ୍ତି। ଆମେ ଆଶା କରୁଛୁ ଆଉ ବିଶ୍ୱାସ ମଧ୍ୟ ରଖୁଛୁ, ମହାମହିମ ରାଜ୍ୟପାଳଙ୍କ ପାଖରେ ଏହାକୁ ରେକମେଣ୍ଡ କରି ପଠେଇବେ ବୋଲି। ସାର୍, ପଠେଇବେ ତ?
ଦରକାର ଆମର ଗୋଟେ ଲକ୍ଷ୍ୟ, ଆମେ ଠାକୁରମୁଣ୍ଡାକୁ ଦଳିତ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଖାଦ୍ୟ ଖାଉଛି କିଏ?
ଆପଣମାନେ ସମସ୍ତେ ଜାଣିଥିବେ, ଏଇ ନିକଟ ଅତୀତରେ ଆମ ଠାକୁରମୁଣ୍ଡା ବ୍ଲକରେ ଯାହା କେବେ
ନାହିଁ, ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ।
ଦଳିତ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଖାଦ୍ୟ ଲୁଣ୍ଠନ ଚଳିବ ନାହିଁ,
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।